ନମସ୍କାର ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ, ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ସହ ସବୁବେଳେ ଯୋଡ଼ି ହେଇ ରହନ୍ତୁ। ଜାଣିଥିବେ ଆପଣମାନେ, ଆଗକୁ ମହାଶିବରାତ୍ରି ଆସୁଛି। ତ ଓଡ଼ିଆଙ୍କର ଏଇଟା ଗୋଟେ ବହୁତ ବଡ଼ ପର୍ବ, ସମସ୍ତେ ଧୁମଧାମରେ ପାଳନ କରନ୍ତି ନା ଶିବରାତ୍ରିକୁ। ବାକି ଫ୍ରେଣ୍ଡସ୍ ମାନେ, ଆମେ ଏଥର ଶିବରାତ୍ରି ପାଳନ କରିପାରିବୁନୁ କି ମନ୍ଦିରକୁ ବି ଯାଇପାରିବୁନୁ କି ଶିବଙ୍କ ପାଖରେ ଏମିତି ଗୋଟେ ପୂଜା ବି ଲଗେଇ ପାରିବୁନୁ, କାହିଁକିନା ମୋ ଶ୍ୱଶୁରଙ୍କ ମାନେ ମୋ ଶ୍ୱଶୁର ଏକ୍ସପାୟାର୍ଡ଼ କରିଥିଲେ। ବର୍ଷ ଆମର ଏପଟେ ନିୟମ ଅଛି, ବର୍ଷିକିଆ ନ ପୁରିବା ଯାଏ କିଛି ଶୁଭ କାର୍ଯ୍ୟ କରାଯିବନି, କିଛି ପୂଜା ପର୍ବ, କାହା ଘରକୁ ଯିବା ହେବ ନାହିଁ, ଖାଇବା ମାନେ କାହା ଘରେ ଖାଇବା ନାହିଁ, କିଛି ନିମନ୍ତ୍ରଣ ରକ୍ଷା କରିବାନି, କିଛି ବି ନା। ତ ସେଥିପାଇଁ ଏ ବର୍ଷ ଆମେ ଶିବରାତ୍ରି ପାଳନ କରିପାରୁନୁ। ତ କିଛି ନାହିଁ, ନେକ୍ସଟ ଇୟର୍କୁ ଯଦି ଦୁନିଆରେ ଥିବୁ ତାହେଲେ ନିଶ୍ଚିତ କରିବୁ। ମୁଁ ଭଗବାନ ଶିବଙ୍କ ପାଇଁ, ଶିବରାତ୍ରି ପାଇଁ, ସ୍ପେଶିଆଲି ଆପଣମାନଙ୍କ ପାଇଁ ଶିବରାତ୍ରି ପାଇଁ ବହୁତ ବଢ଼ିଆ ସୁନ୍ଦର ଭଜନଟି ଲେଖିଛି ଆଉ ଆପଣମାନଙ୍କ ସହିତ ଡେଡିକେଟ୍ କରୁଛି। ଫ୍ରେଣ୍ଡସ୍ ମାନେ, କ'ଣ କହିଲେ, ମାନେ ୟୁଟ୍ୟୁବରେ କିଛିଟା କମେଣ୍ଟ ଆସିଥିଲା ଯେ ଷ୍ଟୁଡ଼ିଓରେ କାହିଁକି ଗାଇକି ଛାଡ଼ୁନ, ମାନେ ଷ୍ଟୁଡ଼ିଓରେ କରିକି ପକେଇଲେ ବହୁତ ଭ୍ୟୁ ଆସିବ। ଫ୍ରେଣ୍ଡସ୍ ମାନେ, ସେଟା ଆମେ ଗ୍ୟାରେଣ୍ଟି ଦେଇପାରୁନୁ। ଆଉ ମୁଁ ତ କହିଛି, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁ, ମିଡ଼ିଲ୍ ନୁହେଁ ତ ପୁରା ଲୋ କହିଲେ ଚଳିବ। ତ ଆମେ ପଇସା ଇନଭେଷ୍ଟ କରିଦେଇଥିବୁ କିନ୍ତୁ କିଛି ରେଜଲ୍ଟ ଆସୁନଥିବ, ତ ଆମ ଭଳି ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ମାନେ ବର୍ଡ଼ନ୍ ପଡ଼ିବ ନା, ତ ସେଥିପାଇଁ ଆମେ ଟିକେ ଡରି ଯାଉଛୁ, ଷ୍ଟୁଡ଼ିଓରେ କରିପାରୁନୁ। ବାକି ନିଶ୍ଚିତ ଦିନେ ଷ୍ଟୁଡ଼ିଓରେ କରିବୁ, ଆଶା ଅଛି। ଆଉ ହଁ, ଏମିତି ବି ମାନେ ମୋ ତିନିଟା କି ଚାରିଟା ଗୀତ ମୋର ଅଲରେଡ଼ି ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇସାରିଛି। ଆପଣମାନେ ଜାଣିଥିବେ, ଅଞ୍ଜଳି ଯେଉଁ ଅଛନ୍ତି ଆମ ଅଲିଉଡ଼ର ଅଞ୍ଜଳି ମ୍ୟାଡ଼ାମ୍, ଗୀତିକା, ସରି, କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, ଆଉ ଶ୍ରୀଚରଣ ମହାନ୍ତି ସାର୍, ଆଉ ତାରିଖ ଅଜିଜ ଭାଇ, ଏମାନେ ସବୁ ମୋ ଗୀତ ଗୋଟେ ଗୋଟେ ଗାଇ ସାରିଛନ୍ତି। ବାକି ସେ ଗୀତରେ ବି ଭଲ ଭ୍ୟୁ ଆସିନି, ତ ସେଥିପାଇଁ ମୁଁ ଆଉ ଗୀତ ଷ୍ଟୁଡ଼ିଓରେ କରିକିନା ଛାଡ଼ୁନି। ଆହୁରି କରୁଣାକର ସାର୍, ଏମାନେ ସବୁ ମୋ ଭଜନ ଆଉ ଆଧୁନିକ ସ୍ୟାଡ଼୍ ସଙ୍ଗ୍ ବି ଗୋଟେ କରିଛି, ତ ଭଲ ଭ୍ୟୁ ଆସିଲାନି, ସେଥିପାଇଁ ମୁଁ ଟିକେ ପଛିକି ମାନେ ବ୍ୟାକ୍ରେ ଅଛି, ନିଜେ ଲେଖୁଛି, ନିଜେ ଗାଇକି ଛାଡ଼ୁଛି। ଆଉ କ'ଣ କହିଲେ ଫ୍ରେଣ୍ଡସ୍ ମାନେ, ଆମେ ସେତେ ମାନେ ପଇସା ଇନଭେଷ୍ଟ କରିଦେଇଥିବୁ, ଆମର କିଛି ଆସୁନଥିବ ରେଜଲ୍ଟରେ, ତ ଆମକୁ ଟିକେ ପ୍ରେସର୍ ପଡ଼ିବ ନା, ହଁ, ଏପଟେ ସବୁଆଡ଼କୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ତ ସେଥିପାଇଁ ଆମେ ଷ୍ଟୁଡ଼ିଓରେ ଗୀତ କରୁନୁ। ଚାଲନ୍ତୁ ତାହେଲେ ଆଜି ଶୁଣିବା ଶିବଙ୍କ ଭଜନଟି କ'ଣ ଅଛି। ଦୁଦୁରା ତୁମେ ନିଅ, ଅରଖ ତୁମେ ନିଅ, ଦୁଦୁରା ତୁମେ ନିଅ, ଅରଖ ତୁମେ ନିଅ, ନିଅ ବାବା ବେଲ ପତର, ଆଜି ପରା, ଆଜି ପରା ତୁମ ପର୍ବ ମହାଜାଗର। ଦୁଦୁରା ତୁମେ ନିଅ, ଅରଖ ତୁମେ ନିଅ, ନିଅ ବାବା ବେଲ ପତର, ଆଜି ପରା, ଆଜି ପରା ତୁମ ପର୍ବ ମହାଜାଗର, ଆଜି ପରା ତୁମ ପର୍ବ ମହାଜାଗର। ସକାଳୁ ଉଠି ତୁମରି ଭକ୍ତ ହୁଅନ୍ତି ସଜବାଜ, ମନ୍ଦିର ଯାଇ ଜାଳିବେ ଦୀପ, କରିବେ ମାନସିକ। ଘଣ୍ଟ ଘଣ୍ଟାର ନାରଦର ଶୁଭେ ତୁମ ମନ୍ଦିର ପାଶେ, ତ୍ରିବେଣୀ ଧାର ସଙ୍ଗମ ଛୁଟେ ତୁମ ମୂରତି ପାଖେ। ସକାଳୁ ଉଠି ତୁମରି ଭକ୍ତ ହୁଅନ୍ତି ସଜବାଜ, ମନ୍ଦିରେ ଯାଇ ଜାଳିବେ ଦୀପ, କରିବେ ମାନସିକ। ଘଣ୍ଟ ଘଣ୍ଟାର ନାରଦନ ଶୁଭେ ତୁମ ମନ୍ଦିର ପାଶେ, ତ୍ରିବେଣୀ ଧାର ସଙ୍ଗମ ଛୁଟେ ତୁମ ମୂରତି ପାଖେ। ଗୟସ ତୁମେ ନିଅ, କାମିନୀ ତୁମେ ନିଅ, ଗୟସ ତୁମେ ନିଅ, କାମିନୀ ତୁମେ ନିଅ, ନିଅ ବାବା ଦୁବ ଚନ୍ଦନ, ଆଜି ପରା, ଆଜି ପରା ତୁମ ପର୍ବ ମହାଜାଗର, ଆଜି ପରା ତୁମ ପର୍ବ ମହାଜାଗର। ସାରା ଦିନଟି ନିର୍ଜଳା ଯିବ, ରାତିରେ ଉପବାସ, ସାରା ଜୀବନ ଆଲୋକ ହେବ, ଦୂରିବ ଅନ୍ଧକାର। ଓ ମହାଯୋଗୀକୁ ମହାତପି ତୁମେ କରୁଣା କର, ସବୁରି ଦୁଃଖ ମାର୍ଜନା କର ହେ ପ୍ରଭୁ ମହେଶ୍ୱର। ସାରା ଦିନଟି ନିର୍ଜଳା।
ଯିବ ରାତିରେ ଉଜାଗର, ସାରା ଜୀବନ ଆଲୋକ ହେବ, ଦୂରିବ ଅନ୍ଧକାର। ମହାଯୋଗୀକୁ ମହାତପିତ ତୁମେ ତ କରୁଣା କର, ସବୁରି ଦୁଃଖ ମାର୍ଜନା କର ହେ ପ୍ରଭୁ ମହେଶ୍ୱର। କେତକୀ ତୁମେ ନିଅ, ବଉଳ ତୁମେ ନିଅ, କେତକୀ ତୁମେ ନିଅ, ବଉଳ ତୁମେ ନିଅ, ନିଅ ବାବା ଚମ୍ପାହାର। ଆଜି ପରା, ଆଜି ପରା ତୁମ ପର୍ବ ମହାଜାଗର, ଆଜି ପରା ତୁମ ପର୍ବ ମହାଜାଗର, ଆଜି ପରା ତୁମ ପର୍ବ ମହାଜାଗର। ଦୁଦୁରା ତୁମେ ନିଅ, ଅରଖ ତୁମେ ନିଅ, ନିଅ ବାବା ବେଲପତର। ଆଜି ପରା, ଆଜି ପରା ତୁମ ପର୍ବ ମହାଜାଗର। ଫ୍ରେଣ୍ଡସ୍ ମାନେ, ଶିବରାତ୍ରି ଉଦ୍ଦେଶ୍ୟରେ ମୁଁ ଆକ୍ଚୁଆଲି ତିନି ଚାରିଟା ଭଜନ ଲେଖିନିନି, ତ ଫାଷ୍ଟ ଭଜନ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋ ଭଜନଟି ଭଲ ଲାଗିବ, ଏହାକୁ ନିଶ୍ଚିତ ଲାଇକ୍ କରିବେ। ଆଉ ହଁ, ଯଦି ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଉପରେ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରିପସନ୍ ମୋତେ ପ୍ରେରଣା ଯୋଗାଇଥାଏ ଗୀତ ଲେଖିବା ପାଇଁ ଆଉ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ସେତେ ଷ୍ଟାଣ୍ଡାର୍ଡ଼ ବି ନ ହଉ, ସେତେ ଖରାପ ବି ନୁହେଁ। ଆପଣମାନେ ଦେଖନ୍ତୁ, ଏ ଗୀତ ଆପଣଙ୍କୁ କେଉଁଠି ନା କେଉଁଠି ବି ହେଲ୍ପ କରିପାରେ। ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।